ଜେଲ୍ ଗଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର 10 ଅଭିଯୁକ୍ତ। ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜାମିନ ନାମଞ୍ଜୁର ହେବାରୁ ପଠାଗଲା ଜେଲ୍। ବିଧାୟକଙ୍କ ପିଏସ୍ଓଙ୍କ ଏତଲା ଆଧାରରେ ଗିରଫ। ତିନିଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ସୁପାରି ଡିଲ୍। ଭଦ୍ରକ ବନ୍ଧଗା ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ମାଷ୍ଟର ମାଇଣ୍ଡ ସମେତ ଚାରି ଗିରଫ। ମର୍ଡର ପାଇଁ ମୁଖ୍ୟ ଅଭିଯୁକ୍ତ ଦେଇଥିଲା 40,000 ଆଡଭାନ୍ସ। ବ୍ୟବସାୟିକ ଶତ୍ରୁତାରୁ 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ମାଲକାନଗିରି ମାଓ ଏନକାଉଣ୍ଟରରେ ଆହତ ଯବାନଙ୍କୁ ଏୟାରଲିଫ୍ଟ। ସେନା ହେଲିକପ୍ଟର ଯୋଗେ ବିଶାଖାପାଟଣା ସ୍ଥାନାନ୍ତର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ନକ୍ସଲ। ଡିଜିପି କହିଲେ, ନଦୀ ଡେଇଁ ଛତିଶଗଡ଼ରୁ ପ୍ରବେଶ ବେଳେ ଗୁଳି ବିନିମୟ। ଓଟିଭି କ୍ୟାମେରାରେ ଗ୍ରାଉଣ୍ଡ ଜିରୋର ଚିତ୍ର କଏଦ। ମର୍ମନ୍ତୁଦ ଦୁର୍ଘଟଣା। ମାଲକାନଗିରି ଏମ୍ଭି 13 ପାଖରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରକ୍, ଜଣେ ମୃତ। ସେପଟେ କୋଇଡାରେ ବି ସମାନ ଷ୍ଟାଇଲରେ ଘରେ ମାଡ଼ିଗଲା ହାଇୱା। ବଡ଼ ଦୁର୍ଘଟଣାରେ ବର୍ତ୍ତିଗଲେ ଗୋଟିଏ ପରିବାର। ହାତୀ ପଲକୁ ଘଉଡ଼ାଇବା ବେଳେ ଅଘଟଣ। ଆକ୍ରମଣ କଲା ଦନ୍ତା। ବନ ବିଭାଗର ଦୁଇ ପାରା ୱାଚର ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ରତ୍ନା ବଡ଼ମାଲ ଗାଁ ନିକଟରେ ଘଟଣା। ଉପଦ୍ରବ ଚଳାଇଛନ୍ତି 24 ଟିକିଆ ହାତୀ। ଡିସେମ୍ବର ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଭାରତୀୟ ସେୟାର ବଜାରରେ ପୁଣି ଅଦାନୀ ଝଡ଼। 2000 କୋଟି ଘୋଟାଲା ଅଭିଯୋଗକୁ ନେଇ ଆମେରିକାରେ ମାମଲା ପରେ 20% ଯାଏଁ ଖସିଲା ଅଦାନୀ ଗ୍ରୁପର ସେୟାର ମୂଲ୍ୟ। ଅଭିଯୋଗକୁ ଅଦାନୀ ଗ୍ରୁପର ଖଣ୍ଡନ। ଏପଟେ ଘଟଣାକୁ ନେଇ ସରଗରମ ରାଜନୀତି।